ସିମ୍ବା।
ଆରେ ଶ୍ରଦ୍ଧା, କେମିତି ଅଛ? କାଲି କବିତାଙ୍କଠୁ ମୁଁ ସବୁ ଘଟଣା ଶୁଣି ସାରିଲା ପରେ ବହୁତ ୱରିଡ୍ ଥିଲି।
ମୁଁ ଠିକ୍ ଅଛି ଏବେ, କିନ୍ତୁ ମୁଁ ଗୋଟେ ବହୁତ ବଡ଼ ଲକ୍ଷ୍ୟ ନେଇ ପାଦ ଆଗକୁ ବଢ଼େଇଛି, ଆଉ ମୋର ବିଶ୍ୱାସ ମୋର ସେ ଲକ୍ଷ୍ୟ ହାସିଲ ହେବାରେ ତମେ ମୋତେ ସାହାଯ୍ୟ କରିବ। ମୁଁ ତମ ହେଲ୍ପ ଚାହେଁ ସିମ୍ବା।
ଓ ସିଓର, ତମକୁ ହେଲ୍ପ କରିବା ପାଇଁ ମୁଁ ଆଉ କବିତା ସବୁବେଳେ ତମ ସାଙ୍ଗରେ ଅଛୁ। ଆଚ୍ଛା, ତମ ଲକ୍ଷ୍ୟଟା କ'ଣ ମୁଁ ଜାଣିପାରେ?
ଠାକୁମାଙ୍କୁ ମୁଁ କଥା ଦେଇଛି, ବିବେକଙ୍କର ହତ୍ୟାକାରୀକୁ ଯେମିତି ହେଲେ ମୁଁ ଖୋଜି ବାହାର କରିବି, ଆଉ ସେ ଲୋକକୁ ଖୋଜିବାରେ ତମେ ମୋତେ ସାହାଯ୍ୟ କରିବ।
ତମେ ଭୁଲ ଲୋକକୁ ଚୁଜ୍ କରୁଛ ଶ୍ରଦ୍ଧା। ଆକ୍ଚୁଆଲି ଆଗରୁ କବିତା ଆଉ ତାଙ୍କ ମା ମଧ୍ୟ ମୋତେ ଠିକ୍ ଏଇ ଦାୟିତ୍ୱ ଦେଇଥିଲେ, ଆଉ ମୁଁ ବହୁତ ଖୋଜାଖୋଜି କରିସାରିଲା ପରେ ଚକ୍ରଧର ମଙ୍ଗରାଜ ହତ୍ୟାକାରୀ ବୋଲି ମୁଁ ତାଙ୍କୁ କହିଥିଲି, ଯେଉଁଟାକି ଭୁଲ। ତେଣୁ ଶ୍ରଦ୍ଧା, ତମେ ମୋତେ ଛାଡ଼ି ବରଂ ସାଇଙ୍କ ସାହାଯ୍ୟ ନିଅ, ତାଙ୍କ ସାହାଯ୍ୟ ନେଲେ ଭଲ ହେବ। କାହିଁକିନା ବିବେକ କାହା ସହିତ ମିଳାମିଶା କରୁଥିଲେ, ତାଙ୍କର କାହା ସହିତ ବନ୍ଧୁତା ଥିଲା, କାହା ସହିତ ଶତ୍ରୁତା ଥିଲା, ସେ କଥା ମୋ ଅପେକ୍ଷା ସାଇ ବେଶ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଥିରେ ମୋ ଅପେକ୍ଷା ସାଇ ତମକୁ ବେଶୀ ହେଲ୍ପ କରିପାରିବେ, ତମେ ତାଙ୍କ ସାହାଯ୍ୟ ନିଅ।
ନାଇଁ ସିମ୍ବା, ମୁଁ ସାଇଙ୍କୁ ହେଲ୍ପ ମାଗିପାରିବିନି, କାହିଁକି ନା ତାଙ୍କ ସହିତ ମୋର ସବୁ ସମ୍ପର୍କକୁ ମୁଁ କାଟି ଦେଇଛି। ଏମିତିକି ଆମ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଥିଲା ସେଇଟା ବି ଏବେ ଆଉ ନାହିଁ।
ଆରେ ତମେ କ'ଣ କହୁଛ ଶ୍ରଦ୍ଧା? ଦେଖ ଶ୍ରଦ୍ଧା, ତମେ କିଛି ବି ଠିକ୍ କଲନି। ସାଇ ତମକୁ ପ୍ରପୋଜ କଲେ ତମେ ସେଇଟାକୁ ଆକ୍ସେପ୍ଟ କରିନପାର, କିନ୍ତୁ ତମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ହେଉଛି ପବିତ୍ର ଆଉ ନିର୍ମଳ। ତମେ ସେ ସମ୍ପର୍କକୁ କ'ଣ ପାଇଁ କାଟିଦେଲ?
ସେମିତି ନ କରିଥିଲେ ସାଇ ହୁଏତ ମୋତେ ପୁଣି ଥରେ ପ୍ରପୋଜ କରିଥାନ୍ତେ, ଯେଉଁଟାକି ଭୁଲ, ପାପ, କାହିଁକି ନା ମୁଁ ଗୋଟେ ବିଧବା।
ତମେ ବିଧବା ନୁହେଁ ଶ୍ରଦ୍ଧା, ତମେ କୁଆଁରୀ। ଏ ସତଟା ମୁଁ ତମକୁ କହିପାରିଥାନ୍ତି, କବିତା କିନ୍ତୁ ମୋତେ ମୁଣ୍ଡ ଛୁଆଇଁ ଶପଥ କରେଇଛନ୍ତି। ସେଥିପାଇଁ ଚାହିଁଲେ ବି ସତଟା ମୁଁ ତମକୁ କହିପାରିବିନି କି କବିତାଙ୍କୁ ଦେଇଥିବା କଥା ମୁଁ ଭାଙ୍ଗିପାରିବିନି।
କ'ଣ ହେଲା ସିମ୍ବା, କ'ଣ ଭାବୁଛ?
ନାଇଁ, କିଛି ନୁହେଁ। ଆକ୍ଚୁଆଲି ଶ୍ରଦ୍ଧା, ମୋତେ ଲାଗୁଛି ସବୁକିଛି ଆହୁରି ଯେମିତି ବେଶୀ କମ୍ପ୍ଲିକେଟେଡ଼ ହେଇଗଲା, ଆଉ ତମକୁ ଯେ ମୁଁ କିଛି ହେଲ୍ପ କରିପାରିବି ସେ ବିଷୟରେ ମୁଁ ନିଜେ ବି ସିଓର ନୁହେଁ।
ପ୍ଲିଜ୍ ସିମ୍ବା, ମନା କରନି। ମୋ ହଜବେଣ୍ଡଙ୍କ ହତ୍ୟାକାରୀକୁ ଖୋଜି ବାହାର କରିବାରେ ମୋତେ ସାହାଯ୍ୟ କର। ମୋର ବିଶ୍ୱାସ ତମେ ମୋତେ ସାହାଯ୍ୟ କରିବ। I Hope ତମେ ମୋତେ ନିରାଶ କରିବନି।
ଶ୍ରଦ୍ଧା, don't worry. ସାଇଙ୍କ ବଦଳରେ ତମେ ମୋତେ ହେଲ୍ପ ମାଗୁଛ, ସେଟା ଠିକ୍ କି ଭୁଲ ମୁଁ ଜାଣିନି, ଆଉ ଏକଥା ମଧ୍ୟ ଜାଣିନି ଯେ ମୁଁ ତମକୁ ହେଲ୍ପ କରିପାରିବି କି ନାହିଁ। କିନ୍ତୁ ଗୋଟେ କଥା ମନେ ରଖିଥାଅ ଶ୍ରଦ୍ଧା, ତମ ଶୁଭେଚ୍ଛୁ ହିସାବରେ ମୁଁ ତମ ସାଙ୍ଗରେ ଥିଲି, ଅଛି ଆଉ ସବୁବେଳେ ରହିବି।
Thank you Simba, thank you so much.
ଠିକ୍ ଅଛି ଶ୍ରଦ୍ଧା, ମୁଁ ଏଥର ଆସୁଛି।
ଭାବିଥିଲି ଶ୍ରଦ୍ଧା ମରିଯାଇଛି ବୋଲି, କିନ୍ତୁ ସେ ବଞ୍ଚିକି ଘରକୁ ଫେରି ଆସିଲା। ଏବେ ସେ ଗୋଟେ ମିଶନରେ ବାହାରିବ, କ'ଣ ନା ବିବେକକୁ ମାରିଥିବା ଲୋକକୁ ସେ ଖୋଜିକି ବାହାର କରିବ। ଯଦି ତାର ଏ ମିଶନ ସକ୍ସେସ୍ ହେଇଯାଏ, ଯଦି ସେ ବିବେକକୁ ମାରିଥିବା ଲୋକକୁ ଖୋଜି ବାହାର କରିଦିଏ, ତାହେଲେ ସେ ଦେବିକା ରାଣୀଙ୍କ ସାମ୍ନାରେ ସେ ଶ୍ରଦ୍ଧା ମହାନ ହେଇଯିବ। ତାପରେ ତାକୁ ଏ ଘରୁ ବାହାର କରିବା କଷ୍ଟ ତ ନୁହଁ, ଅସମ୍ଭବ ହେଇଯିବ।
ପ୍ରେମରେ କିଛି ଅସମ୍ଭବ ନୁହଁ।
ତମେ ପାଗଳ ନା କଣ? ଏମିତି କଣ କାହାକୁ ଡରାଯାଏ?
ସରିଗଲା, ତମେ କଣ ପାଇଁ କାହାକୁ ଡରିବ? ତମ ପାଖେ ପାଖେ ଜିତୁ ପରା ଅଛି।
ନିଅ, ପ୍ଲାଷ୍ଟିକ ନୁହେଁ ମ, ସଜ ଫୁଲ, ବାଡ଼ିରୁ ଆମ ଗଛରୁ ଗୋଟା ଗୋଟା କରି ଗୋଟା ଗୋଟା କରି ତୋଳିକି ଆଣିଛି। ନିଅ।
ଏଇଆକୁ ତ ମୁଁ ଡରୁଛି। ମୋ ପାଖରେ ଏମିତି ଲୋକ ଅଛନ୍ତି ଯିଏକି କୋଉ କାମକୁ ବି ନୁହଁ, ଘାସଠୁ ଛୋଟ, ବୀଣାଠୁ ମୋଟ।
ସରିଗଲା। ତମେ ସେମିତି କୁହନି ଗୋ ବର୍ଷା ରାଣୀ। ତମ ରୂପର ବର୍ଷାରେ ମୁଁ ଭିଜି ସାରିଛି, ତମ ପ୍ରେମରେ ମୁଁ ହଜି ସାରିଛି। ତମେ ହିଁ, କେବଳ ତମେ ହିଁ ମୋର ସ୍ୱପ୍ନ, ଏକଥା ହିଁ ବୁଝି ସାରିଛି। ତମ ଖୁସି ପାଇଁ ମୋ ଜୀବନକୁ ବାଜି ଲଗେଇ ତମ ଗୋଲାମୀ ହେବାକୁ ମୁଁ ସମ୍ପୂର୍ଣ୍ଣ ରାଜି ଅଛି।
ଆଚ୍ଛା, ଏମିତି କଥା, ତାହେଲେ ଠିକ ଅଛି, ଯାଅ ପତ୍ତା ଲଗାଅ ବିବେକ ମଙ୍ଗରାଜର ହତ୍ୟାକାରୀ କିଏ। ତାହେଲେ ଯାଇକି ମୁଁ ସେ ଲୋକ ପାଖରେ ଆଗ ପହଞ୍ଚି ପାରିବି, ଆଉ ତାପରେ ଦେବିକା ରାଣୀଙ୍କ ଆଗରେ ମୁଁ ମହାନ ହେବି, ସେ ଶ୍ରଦ୍ଧା ନୁହଁ।
ବର୍ଷା, ହେଇଯିବ, ତମ କାମ ହେଇଯିବ।
ପକ୍କା?
ପକ୍କା।
କଣ ଚାଲିଛି ସେଠି? କଣ ଚାଲିଛି ଏଠି? ହଁ,
ଅଣ୍ଟା, ଅଣ୍ଟା ସବିତା, ଅଣ୍ଟା। ହଠାତ୍ ଅଣ୍ଟାରେ ରକା ଲାଗିଗଲା, ଠିଆ ହେଇପାରିଲିନି, ଆଣ୍ଠୁ ମାଡ଼ିକି ବସି ପଡ଼ିଲି। ବର୍ଷା, ବର୍ଷା ମତେ ଟିକେ ସାହାଯ୍ୟ କରୁଥିଲା, ସାହାଯ୍ୟ।
ଭଲ କରିଛୁ ବର୍ଷା। ଆକ୍ଚୁଆଲି ତୋ କକାଙ୍କର ବୟସ ହେଇଗଲାଣି ତ, ସେ ବୁଢା ହେଇଗଲେଣି, ସେଇଥିପାଇଁ ତାଙ୍କ ଅଣ୍ଟା ପିଠି ସବୁ ଦରଜ ହଉଥିବ।
ଉଠ ବୁଢା, ଉଠ
ବୁଢ଼େଶ୍ୱର।
ସରିଗଲା ସବିତେ, କଣ କହିଲ? ମୁଁ କାକା?
ବର୍ଷା, ତୁ ତ କକାଙ୍କୁ ସାହାଯ୍ୟ କରିକି ଏକଦମ ପୁଣ୍ୟର କାମ କରିଛୁ।
ହଁ ଖୁଡ଼ି, କାକାଙ୍କୁ ମୁଁ ସବୁବେଳେ ସାହାଯ୍ୟ କରିବାକୁ ରାଜି।
ରୁହ ଶ୍ରଦ୍ଧା,
ସାମ୍ନାରୁ ଉଠ, ମତେ ଯିବାକୁ ଦିଅ।
ତମେ ସୀମାଙ୍କ ସହିତ କ'ଣ କଥା ହେଇଛ ମୁଁ ସବୁ ଶୁଣିଛି। ବିବେକର ହତ୍ୟାକାରୀକୁ ଖୋଜି ବାହାର କରିବାରେ ମୁଁ ତମକୁ ସାହାଯ୍ୟ କରିବି।
ସରି, ତମେ ଯଦି ସବୁ କଥା ଶୁଣିଥାଅ, ତାହେଲେ ତମେ ଏଇଆ ବି ଶୁଣିଥିବ ଯେ ମୋର ସେ ମିଶନରେ ମୁଁ ତମକୁ ସାମିଲ କରିବାକୁ ଚାହେଁନି। ପ୍ଲିଜ୍, ମୋତେ ମୋ ଫ୍ୟାମିଲିକୁ ଫେରିଯିବା ପାଇଁ ପୁଣି ଗୋଟେ ସୁଯୋଗ ମିଳିଛି, ଆଉ ସେ ସୁଯୋଗକୁ ତମେ ନଷ୍ଟ କରିଦିଅନି।
ଫ୍ୟାମିଲି? ତାକୁ ତମେ ତମ ଫ୍ୟାମିଲି ବୋଲି କହୁଛ? ଆରେ, ଯେଉଁମାନେ ତମକୁ କଷ୍ଟ ଦିଅନ୍ତି, ବେଶୀରୁ ବେଶୀ ଟର୍ଚର କରନ୍ତି, ଆଉ ସେଇମାନଙ୍କ ସାଙ୍ଗେ ତମେ ମିଶିକି ରହିବାକୁ ଚାହୁଁଛ? ଆଉ ଯିଏ ତମର ଭଲ ଚିନ୍ତା କରନ୍ତି, ଯିଏ ତମକୁ ଭଲ ପାଆନ୍ତି, ତାଙ୍କ ସହିତ ସମ୍ପର୍କ କାଟିଦେବାକୁ ଚାହୁଁଛ? କାହିଁକି, କାହିଁକି ଶ୍ରଦ୍ଧା?
କାହିଁକି ନା ତମେ ଆଉ ତମ ପରିବାର, ମୁଁ ଆଉ ମୋ ପରିବାର ଭିତରେ ପାର୍ଥକ୍ୟ ଅନେକ। ତମକୁ ତମ ପରିବାର ଚାହାନ୍ତି, କାହିଁକି ନା ସେମାନେ ଭାବନ୍ତି ତମେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ କିନ୍ତୁ ମୋ ପରିବାରକୁ ଚାହେଁ, କାହିଁକି ନା ମୋ ପାଇଁ ମୋ ପରିବାର ଇମ୍ପୋର୍ଟାଣ୍ଟ। ତମେ ଅନାଥ ନୁହଁ, ମୁଁ କିନ୍ତୁ ଅନାଥ। ବିବେକଙ୍କ ସହିତ ମୋ ବାହାଘର ପରେ କାହା ବେଦୀରେ ହିଁ ସେ ଘର ଲୋକ ତାଙ୍କ ଉତ୍ତରାଧିକାରୀକୁ ହରେଇଲେ। ବିବେକ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ମୋତେ ସେମାନେ ଅଲକ୍ଷଣୀ କହି ଏ ଘରୁ ବାହାର କରିଦେବା କଥା, ଆଉ ନର୍ମାଲି ସମାଜରେ ଏଇଟା ହିଁ ହୁଏ। ସେମାନେ କିନ୍ତୁ ସେମିତି କିଛି ବି କଲେନି। ବିବେକ ଚାଲିଗଲା ପରେ ବି ମୋ ଭଳି ଗୋଟେ ଅନାଥକୁ ଠାକୁମା ତାଙ୍କ ଘରର ବୋହୂ କହି ମୋତେ ରଖିଲେ। ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୋର ସେ ପରିବାରକୁ ମୁଁ ପୁଣି ଥରେ ହରେଇଲି ତମରି ପାଇଁ। ତମ ସହିତ ବନ୍ଧୁ ସମ୍ପର୍କ ଯୋଡ଼ି ହେଲା ପରେ ମୋ ପରିବାର ଲୋକ ମୋ ସହିତ ସବୁ ସମ୍ପର୍କ କାଟିଦେଲେ। ମୁଁ ମୋ ପରିବାରକୁ ପୁଣି ଥରେ ଫେରି ପାଇବାକୁ ଆଉ ଗୋଟେ ସୁଯୋଗ ପାଇଛି, ଆଉ ମୁଁ ସେ ସୁଯୋଗକୁ କୌଣସି ପରିସ୍ଥିତିରେ ହାତଛଡ଼ା କରିବାକୁ ଚାହେଁନି।
କିନ୍ତୁ ଶ୍ରଦ୍ଧା, ତମେ ଭୁଲି ଯାଉଛ ବିବେକ ସହିତ ତମ ବାହାଘର ସେମାନେ ତମ ଇଚ୍ଛା ବିରୁଦ୍ଧରେ କରିଛନ୍ତି।
ସେଇଟା ହୁଏତ ମୋ ଭାଗ୍ୟରେ ଥିଲା, ସେଇଥିପାଇଁ ମୁଁ କିନ୍ତୁ ତାଙ୍କୁ ଦୋଷ ଦଉନି, ବରଂ ସେଇଟା ମୋ ଭାଗ୍ୟର ନିଷ୍ପତ୍ତି ବୋଲି ମୁଁ ମାନି ନେଇଛି। ଗୋଟେ ଝିଅର ବାହାଘର ଯେକୌଣସି ପରିସ୍ଥିତିରେ ହଉନା କାହିଁକି, ତା ସିନ୍ଥିରେ ସିନ୍ଦୁର ଲାଗିଲା ପରେ ତା ଶାଶୁ ଘର ହିଁ ତା ପାଇଁ ସ୍ୱର୍ଗ। ଆଉ ସେଇ ଦୃଷ୍ଟିରୁ ମୋ ଶାଶୁ ଘର ଲୋକ ମୋ ପାଇଁ ସବୁ କିଛି, ଆଉ ଏଇଟା ହିଁ ବାସ୍ତବ। ତମେ ତେଣୁ ମୋଠୁ ଦୂରେଇ ରୁହ।
ବଟ୍ why? ତମେ ମୋଠୁ ସବୁ ସମ୍ପର୍କ କାହିଁକି କାଟିଦେବାକୁ ଚାହୁଁଛ?
ଏଇଥିପାଇଁ ଯେ ମୁଁ ତମ ସହିତ କିଛି ବି ସମ୍ପର୍କ ରଖିବାକୁ ଚାହେଁନି। ତାର କାରଣ କ'ଣ ଆଉ କାହିଁକି ମୁଁ ତମ ସହିତ କିଛି ସମ୍ପର୍କ ରଖିବାକୁ ଚାହେଁନି, ସେଇଟା ମୁଁ ତମକୁ ଜଷ୍ଟିଫାଇ କରିବାକୁ ଦରକାର ମନେ କରୁନି। ତମେ ମୋଠୁ ଦୂରେଇକି ରୁହ, ମାନେ ଦୂରେଇକି ରୁହ। That's it.
Shraddha, Shraddha, ମୋ ଶ୍ରଦ୍ଧା, ତମେ ମୋତେ ଯେତେ ଦୂରକୁ ଠେଲି ଦେବାକୁ ଚେଷ୍ଟା କଲେ ବି ମୁଁ ତମଠୁ ଦୂରେଇ ଯିବିନି। ଆଗରୁ ଯେମିତି ତମ ସହିତ ଥିଲି, ଅଛି, ଆଗକୁ ବି ରହିବି। ତମେ ମୋତେ ଯେତେ ଘୃଣା କରିବା କଥା କର, ଯେତେ ଆଭଏଡ଼ କରିବା କଥା କର, ଯାହା କହୁଛ କୁହ, କିନ୍ତୁ ତମ ପ୍ରତି ଥିବା ମୋ ମନରେ ଭଲ ପାଇବା କେବେ ବି ବଦଳିଯିବନି। ଆଗରୁ ଯେମିତି ଥିଲା ଠିକ୍ ସେମିତି ରହିବ। ମୁଁ ତମକୁ ଭଲ ପାଏ ଶ୍ରଦ୍ଧା। ଭଲ ପାଇବାଟା ମନର କଥା, ହୃଦୟର କଥା। ଚାହିଁଲେ ବି କେହି କାହାକୁ ଭଲ ପାଇପାରେନି। ଆପେ ଆପେ ମନ ମନ ପାଖକୁ ଟାଣି ହେଇଯାଏ, ପ୍ରେମ ହେଇଯାଏ। ସେଥିପାଇଁ ମନ କାହାର ଅନୁମତି ଚାହେଁନି। ତମେ ସେମିତି ମୋ ଭଲ ପାଇବାକୁ ତମେ ସ୍ୱୀକାର କର ବା ନ କର, କିନ୍ତୁ ମୋ ଭଲ ପାଇବା କେବେ ବି ମିଛ ହେଇଯିବନି। ମୁଁ ସୀମାଙ୍କ ସହିତ କଥା ହେବି, ଆଉ ତମ ଅଜାଣତରେ ବିବେକର ହତ୍ୟାକାରୀକୁ ଖୋଜି ବାହାର କରିବାରେ ମୁଁ ତମକୁ ସାହାଯ୍ୟ କରିବି। କାହିଁକିନା ମୋ ପାଇଁ ତମ ଇଚ୍ଛା ହେଉଛି ମୋ ଇଚ୍ଛା, ତମ ମିଶନ ହେଉଛି ମୋ ମିଶନ। ତମେ ମୋତେ ପର କରିଦେବାକୁ ଚାହୁଁଛ, ଠିକ୍ ଅଛି କର, କିନ୍ତୁ ଯାହାକୁ ତମେ ନିଜର ବୋଲି ଭାବୁଛ ତାଙ୍କ ସହିତ ଖୁସିରେ ରୁହ, ସେତିକି ଦେଖିଲେ ମୁଁ ଖୁସି ହେଇଯିବି।
ଏଇଟା ମୋ ଜୀବନ, ମତେ ମୋ ହିସାବରେ ବଞ୍ଚିବାକୁ ଦିଅନ୍ତୁ ଅପା, ପ୍ଲିଜ।
କିନ୍ତୁ ଶ୍ରଦ୍ଧା, ଏମାନେ
ମୋ ପରିବାର, ଏମାନେ ମୋ ନିଜ ଲୋକ।
କାହିଁକି ମୁଁ କିଛି କରିପାରୁନି? କାହିଁକି? ମୁଁ ଜାଣିଛି ଶ୍ରଦ୍ଧାର ବାହାଘର ହେଇନି, ସେ କୁଆରୀ, ତଥାପି ମୁଁ ତାକୁ ସେ ନର୍କରୁ ଉଦ୍ଧାର କରିପାରୁନି କି ତାକୁ ସତଟା କହି ବି ପାରୁନି। ଆଟଲିଷ୍ଟ ସତଟା ଜାଣିଲେ ସେ ନିଜେ ହୁଏତ ସେ ଘର ଛାଡ଼ି କୁଆଡ଼େ ଦୂରକୁ ଚାଲିଯାଆନ୍ତା, ନୂଆ ଭାବରେ ଜୀବନଟାକୁ ଆରମ୍ଭ କରିପାରନ୍ତା। କିଛି ନହେଲେ ମା ଆଉ ସେ ଘରର ଅନ୍ୟମାନଙ୍କ ଅତ୍ୟାଚାରରୁ ନିଜକୁ ରକ୍ଷା ତ କରିପାରନ୍ତା। ମୁଁ କିନ୍ତୁ ସେମିତି କିଛି ବି କରିପାରୁନି। ତାପରେ ଅତ୍ୟାଚାର ହେଉଛି ଆଉ ମୁଁ ଦେଖୁଛି। ତାକୁ କଷ୍ଟରୁ ରକ୍ଷା କରିବା ପାଇଁ ମୁଁ ଯାହା କରୁଛି ସେସବୁର କିଛି ମୂଲ୍ୟ ହିଁ ନାହିଁ। ମୁଁ ବି ସତରେ ବହୁତ ବଡ଼ ସ୍ୱାର୍ଥପର। ମା କାଳେ ସୀମାକୁ ମାରିଦେବେ ଭାବି ଶ୍ରଦ୍ଧାକୁ ସତ କଥା କହୁନି। ଏମିତି କରି ମୁଁ କ'ଣ ଠିକ୍ କରୁଛି?
କବିତା,
ମୋର ତମ ପାଖରେ କିଛି କାମ ଅଛି। ମୁଁ ତମକୁ କିଛି କହିବାକୁ ଆସିଛି।
ଆଶ୍ଚର୍ଯ୍ୟ, ତମର ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା? ତମର ପୁଣି ମୋ ପାଖରେ କାମ ଅଛି? ତମେ ମତେ କହିଲା ବେଳେ କିଛି କଥା ଥାଇପାରେ, ମୁଁ ତ କାହିଁ ଭାବି ବି ପାରୁନି।
ଅଛି, ତମକୁ କହିଲା ଭଳି କିଛି କଥା ଅଛି, ଯାହା ଶୁଣି ତମେ ହିଁ ମୋତେ କେବଳ ହେଲ୍ପ କରିପାରିବ।
ହେଲ୍ପ? ପୁଣି ମୁଁ? ମୁଁ ତ ନିଜେ ପରିସ୍ଥିତିରେ ପଡ଼ି ଆସି ତମ ଘରେ ଆଶ୍ରୟ ନେଇଛି, ମୁଁ ପୁଣି ତମକୁ କ'ଣ ହେଲ୍ପ କରିବି?
ତମେ ଟିକେ ସାଇର ବାପାଙ୍କ ସହିତ କଥା ହେବ, ମୋ ତରଫରୁ ତାଙ୍କୁ ଟିକେ ବୁଝେଇବ।
ହ୍ୱାଟ୍? ସେ ବିଷ୍ଣୁ ମଙ୍ଗରାଜ ସହିତ ମୁଁ କଥା ହେବି, ମୁଁ ତାଙ୍କୁ ବୁଝେଇବି? ତମ ମୁଣ୍ଡ ଠିକ୍ ଅଛି ତ? ତମେ କ'ଣ ଜାଣିନ ରକ୍ତର ସମ୍ପର୍କରେ ଆମେ ଭାଇ ଭଉଣୀ ହେଲେ ବି ଆମ ଦି ଜଣଙ୍କ ସମ୍ପର୍କ ଅହୀନ କୂଳର। ଦେବିକା ରାଣୀ ଆଉ ଚକ୍ରଧର ମଙ୍ଗରାଜର ସମ୍ପର୍କ ଯାହା, ଏ କବିତା ମଙ୍ଗରାଜ ଆଉ ସେ ବିଷ୍ଣୁ ମଙ୍ଗରାଜର ସମ୍ପର୍କ ଠିକ୍ ସେଇଆ। ଆମେ ପରସ୍ପରକୁ ସବୁଠୁ ବଡ଼ ଶତ୍ରୁ ବୋଲି ଭାବୁ। ଏ ଘରକୁ ଆସିବା ପରଠୁ ଆମେ ଦି ଜଣ ମୁହଁକୁ ଚାହିଁ କଥା ବି ପଦେ ହେଇନୁ।
ଜାଣିଛି, ତଥାପି ମୁଁ ଚାହେଁ ତମେ ଟିକେ ତାଙ୍କ ସହିତ କଥା ହୁଅ। ତାଙ୍କୁ କେବଳ ତମେ ହିଁ ବୁଝେଇ ପାରିବ।
କ'ଣ କ'ଣ ତାଙ୍କୁ ମୁଁ ବୁଝେଇବି? ଏମିତି କ'ଣ କଥା ଅଛି ଯୋଉଟା ତମେ ସ୍ତ୍ରୀ ହେଇ ତାଙ୍କୁ କହିପାରୁନ, ମତେ କହିବା ପାଇଁ କହୁଛ?
ସତ କଥାଟା ହେଲା, ୟା ଭିତରେ ସେ କିଛି ଭୁଲ କରିଦେଇଛନ୍ତି, ଯେଉଁଥିପାଇଁ କି ସେ ମାନସିକ ଅଶାନ୍ତି ଭିତରେ ଅଛନ୍ତି। ମୁଁ ବୁଝେଇଲେ ସେ ବୁଝିବେନି, ସେଇଥିପାଇଁ ମୁଁ ତମକୁ କହୁଛି।
ଏମିତି କିଏ ଭୁଲ ସେ କରି ପକେଇଛନ୍ତି?
ଶ୍ରଦ୍ଧାକୁ ସେ ହିଁ କିଡ଼ନାପ୍ କରେଇଥିଲେ।
ହ୍ୱାଟ୍?